ନମସ୍କାର ଓଡ଼ିଶା, ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀରେ। ତେବେ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଗଭର୍ଣ୍ଣମେଣ୍ଟଠୁ କିଛି ଗୋଟେ ଘର ପାଇବା ପାଇଁ ବହୁତ ଦିନ ହେଲା ଆଶା କରି ରହିଛନ୍ତି, ତାହେଲେ ସେଇ ଆଶା ଆପଣଙ୍କର ସଫଳ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏହି ମାଧ୍ୟମରେ ସରକାର ଆପଣମାନ ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେବାକୁ ଯାଉଛନ୍ତି। ସେ ବିଷୟରେ ଜାଣିବା, ଘର କାହାକୁ ମିଳିବ, କେମିତି ମିଳିବ, କ'ଣ କ'ଣ କ୍ରାଇଟେରିଆ ଦରକାର, ଗାଇଡ଼ଲାଇନ୍ କ'ଣ ଅଛି ଏବଂ ଘର ଆପ୍ଲାଏ କରିବା ପାଇଁ ଆମକୁ ଡକୁମେଣ୍ଟ କ'ଣ ଲାଗିବ, କେଉଁଠୁ ଆପ୍ଲାଏ କରିବା, ଏସବୁ ବିସ୍ତୃତ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଭିଡ଼ିଓ ଶେଷରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଇନଫର୍ମେସନ୍ ଜିନିଷ ସବୁ ସିଧା ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବନି। ଲାଇକ୍ ନିଶ୍ଚୟ କରିବେ ଏବଂ ଯଦି କିଛି ଅସୁବିଧା ଥାଏ, କମେଣ୍ଟ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଏବେ ଆରମ୍ଭ କରିବା। ଭିଡ଼ିଓର ପ୍ରଥମ ବିଷୟବସ୍ତୁ କ'ଣ ରହିଲା? ପ୍ରଧାନମନ୍ତ୍ରୀ ଆବାସ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଏବେ ସରକାର ଡିକ୍ଲେୟାର କରିଛନ୍ତି, ନୂଆ ବିଜେପି ସରକାର ଯେଉଁ ଡିକ୍ଲେୟାର କରିଛନ୍ତି, ମିଳିବ ସମସ୍ତଙ୍କୁ, ସବୁ କଚ୍ଚା ଘର ବାଲାଙ୍କୁ, ଗରିବ ସୀମାରେଖା ତଳେ ରହୁଥିବା ସବୁ ଲୋକଙ୍କୁ କଚ୍ଚା ଘର ମିଳିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ତେବେ କେବେଠୁ ମିଳିବ ନା, ଏହାର ଯେଉଁ ଆପ୍ଲିକେସନ୍, ଯେଉଁ ପ୍ରୋସିଜରଟି ଆପଣ କରିପାରିବେ କେଉଁଥିରେ ନା, ଆମର ଆବାସ ପ୍ଲସ୍ 20 ଆପଣଙ୍କର 2024 ଏମିତି ଗୋଟେ ଆପ୍ସ ଆସିବ। ଡିସେମ୍ବର ମାସ 1ରୁ ଗୋଟେ ଆପ୍ସ ଆସିବ। ଏଇ ଆପ୍ସ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ ଏବଂ ଏହାର ବିସ୍ତୃତ ବିବରଣୀ ଏହାର ବୁଝେଇବା ପାଇଁ ପ୍ରତି ବ୍ଲକ ପଞ୍ଚାୟତ ଅଫିସରେ ଗଭର୍ଣ୍ଣମେଣ୍ଟ ଅଫିସର ତରଫରୁ କ୍ୟାମ୍ପେନିଂ ହେବ। ଆପଣ ଯାଇ ସେଠି ବୁଝିପାରିବେ କ'ଣ ଦରକାର, ଏଲିଜିବୁଲ୍ କିଏ ନା ନିଜେ ନିଜକୁ ଚେକ୍ କରିବେ କ'ଣ କ'ଣ ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ଆମେ ନିଜକୁ ନିଜେ ଚେକ୍ କରିବା। ଯଦି ସେ ଗାଇଡ଼ଲାଇନ୍ ଆମର ସେଇ ଗାଇଡ଼ଲାଇନ୍ ଭିତରେ ଆସୁଛି, ତାହେଲେ ଆମେ ଆପ୍ଲାଏ କରିବା। ଯଦି ନ ଆସୁଛି, ତାହେଲେ ଆପ୍ଲାଏ କରିବା ନାହିଁ। ତ ସେଇଥିପାଇଁ ସରକାର କହିଛନ୍ତି, ନିଜେ ନିଜକୁ ହିଁ ଆମେ ଜାଣିବା ଆମେ ହକଦାର କି ନାହୁଁ। ତେବେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା। ଆମର ବର୍ତ୍ତମାନ ତିନୋଟି ପଏଣ୍ଟ ଅଛି। ତିନୋଟି ପଏଣ୍ଟ କ'ଣ ନା, ଏଲିଜିବଲ୍ କ୍ରାଇଟେରିଆ କ'ଣ, ଯେଉଁ ପିଏମ୍ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଆର ଏଲିଜିବଲ୍ କ୍ରାଇଟେରିଆ କ'ଣ, ମାନେ କେଉଁ ଏଲିଜିବଲ୍, କିଏ କିଏ ଏଲିଜିବଲ୍ ହେବେ। ଦ୍ୱିତୀୟ ରହିଲା କିଏ ଏଲିଜିବଲ୍ ହେବେ। ତାପରେ ତୃତୀୟ ରହିଲା ଡକୁମେଣ୍ଟ କ'ଣ ଲାଗିବ। ଏ ବିଷୟରେ ଆମେ ବିସ୍ତୃତ ବିବରଣୀ ପୁରା ସବୁକିଛି ଆଲୋଚନା କରିବା। ତାପରେ ଚତୁର୍ଥ ଆଉ ଗୋଟେ ଅଛି, ଫାଷ୍ଟ ପ୍ରାୟୋରିଟି କେଉଁମାନେ ପାଇବେ। ତାମାନେ ସମସ୍ତେ ତ ଅନ୍ତର୍ଭୁକ୍ତ ହେବେ, ଗରିବ ସୀମାରେଖା ତଳେ ରହୁଥିବା, କଚ୍ଚା ଘର ଥିବା ସବୁ ଏଥିରେ ଅନ୍ତର୍ଭୁକ୍ତ ହେବେ, କିନ୍ତୁ ଫାଷ୍ଟ ପ୍ରାୟୋରିଟି କେଉଁମାନଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆହେବ। ଯେମିତି ସୁଭଦ୍ରାରେ ପ୍ରଥମ ପ୍ରାଧାନ୍ୟ କାହାକୁ ଦିଆଗଲା, ସେ ଯେଉଁ ଯାହା ଥିଲା କ୍ରାଇଟେରିଆ, ଏଥିରେ ବି ସେମିତି କିଛି ବିସ୍ତୃତ ଅଛି ଯେ କାହାକୁ ମିଳିବ। ତେବେ ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା। ଏଲିଜିବଲ୍ କ୍ରାଇଟେରିଆ କ'ଣ? ଏଲିଜିବଲ୍ କ୍ରାଇଟେରିଆର ତାର ପଏଣ୍ଟସ୍ ଆଠଟି ଗୋଟି ପଏଣ୍ଟ ଅଛି। ସେ ପଏଣ୍ଟ ବିଷୟରେ ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। ପ୍ରଥମ ପଏଣ୍ଟ ହେଲା ମଷ୍ଟ ଯିଏ ଏ ପାଇବାର ହକଦାର, ଯିଏ ଆପ୍ଲିକାଣ୍ଟ, ମାନେ ଯିଏ ଆବେଦନ କରିବେ, ସିଏ ମଷ୍ଟ ଇଣ୍ଡିଆ ଆଣ୍ଡ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଏଇଟା ମୁଁ ଓଡ଼ିଶା ବିଷୟରେ କହୁଛି, ଓଡ଼ିଶା ବାହାର କଥା କହୁନାହିଁ। ଓଡ଼ିଶା ବାହାରେ କ'ଣ କ'ଣ ଚାଲିଛି, କେବେ କ'ଣ ମିଳୁଛି, ସେଇଟା କହିହେବନି। କିନ୍ତୁ ଓଡ଼ିଶା, ସେ ମଷ୍ଟ ଓଡ଼ିଶାର ବାସିନ୍ଦା ହେଇଥିବେ, ତାଙ୍କର ମାନେ ରେସିଡେନ୍ସି ଓଡ଼ିଶାର, ତାର ପ୍ରମାଣପତ୍ର ବି ଥିବା ଦରକାର। ଦ୍ୱିତୀୟ, ସେକେଣ୍ଡ, ବିପିଏଲ୍, ଏପିଏଲ୍ କିମ୍ବା ରାସନ ଧାରକ ହେଇଥିବା ଦରକାର। କାହିଁକିନା ଯେଉଁମାନେ ବିପିଏଲ୍ ଆଗ ଥିବେ, ସେମାନେ ହିଁ ରାସନ କାର୍ଡ଼ ପାଇଥିବେ। ଯେଉଁମାନେ ଏପିଏଲ୍ ଥିବେ, ସେମାନେ ବି ରାସନ କାର୍ଡ଼ ପାଇଥିବେ। ତେଣୁ ଏ ତିନିଟା ଜିନିଷ, ବିପିଏଲ୍ କିମ୍ବା ଏପିଏଲ୍ କିମ୍ବା ରାସନ କାର୍ଡ଼ ଧାରକ ହେଇଥିବେ, ଦୁଇଟା ଗଲା। ତୃତୀୟ, ସେମାନଙ୍କର ମଷ୍ଟ ଗୋଟେ କଚ୍ଚା ଘର, ଯେଉଁ ଆମର ଝୁମ୍ପୁଡ଼ି ଘର, ପୁରୁଣା ମାନେ ଯେଉଁ ମାଟି ଘର, ଚାଳ ଛପର ଘର ସେମାନଙ୍କର ମଷ୍ଟ ରହିଥିବା ଦରକାର, ନହେଲେ ଏଲିଜିବୁଲ୍ ହେଇପାରିବେ ନାହିଁ। ଚତୁର୍ଥ, ଯିଏ ଆପ୍ଲିକାଣ୍ଟ, ଯିଏ ଆବେଦନ କରିବ, ସେ ଜମିର ମାଲିକ, ତାର ନିଶ୍ଚୟ ଜମି ଥିବା ଦରକାର। ଏମିତି କିଛି ନୁହଁ ଯେ ତାର ଜମି ନାହିଁ, ସେ ଆପ୍ଲାଏ କରିଦେଇଛି, ତାକୁ ସରକାର ଦେବେ ଘର, ସେ କେଉଁଠୁ ଆଣିକି ପଇସା ଘର କରିବ କେଉଁଠି? ସେଥିପାଇଁ ସିଏ ଲ୍ୟାଣ୍ଡ ହୋଲ୍ଡର ହୋଇଥିବା ଦରକାର। ପାଞ୍ଚ, ପଞ୍ଚମ ନମ୍ବର, ଆଗରୁ ସରକାର ଗୋଟେ କ'ଣ କରିଥିଲେ ନା 10,000 ତାର ମାସିକ ରୋଜଗାରରୁ ଅଧିକା ହୋଇନଥିବା ଦରକାର। କିନ୍ତୁ ସେଥିରେ କିଛି କୋହଳ ଆଣିଛନ୍ତି। କୋହଳ କ'ଣ ଆଣିଛନ୍ତି ନା 15,000 ସେଇଟାକୁ କରିଛନ୍ତି। ମାସିକ 15,000 ଉର୍ଦ୍ଧ୍ୱ ସେ ଇନକମ୍ କରୁନଥିବ। ଆଗରୁ ଗୋଟେ କ୍ରାଇଟେରିଆ ଥିଲା କ'ଣ ନା ତାର ବାଇକ୍ କିମ୍ବା ଫ୍ରିଜ୍ ଥିଲେ ସେଇଟା ଏଲିଜିବଲ୍ ହେଇପାରିବନି। ସେଇଟା ସେଥିରେ ସେମାନେ ଚେଞ୍ଜ କରିଛନ୍ତି, ବାଇକ୍ ଆଉ ଫ୍ରିଜ୍ ଥିଲେ ବି ଏଲିଜିବଲ୍ ହେଇପାରିବେ। ତାପରେ 6 ନମ୍ବର ଅଛି କ'ଣ? 6 ନମ୍ବରରେ ଅଛି, ସିଏ 3 ଲକ୍ଷରୁ ଅଧିକା ବାର୍ଷିକ ରୋଜଗାରକ୍ଷମ ହେଇନଥିବେ। 3 ଲକ୍ଷରୁ କମ୍ ରୋଜଗାର କରୁଥିବେ, ବାର୍ଷିକ 3 ଲକ୍ଷରୁ ଅଧିକା ହେଇନଥିବ ଏବଂ ସେ ଗଭର୍ଣ୍ଣମେଣ୍ଟର ଇନକମ୍, ଗଭର୍ଣ୍ଣମେଣ୍ଟକୁ ଇନକମ୍ ଟ୍ୟାକ୍ସ ପେୟର ହେଇନଥିବ, ଗଭର୍ଣ୍ଣମେଣ୍ଟକୁ ଇନକମ୍ ଟ୍ୟାକ୍ସ ଦେଉନଥିବେ। 7 ନମ୍ବର। 8 ନମ୍ବର, ସେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନଥିବେ କିମ୍ବା ତାଙ୍କ ବାପା, ମା, ପିଲା କିଏ ଗଭର୍ଣ୍ଣମେଣ୍ଟ ତରଫରୁ ପେନସନ୍ ପାଉନଥିବ। ଏତିକି ତା କ୍ରାଇଟେରିଆ। ଆଠ ଗୋଟି କ୍ରାଇଟେରିଆ ତାର ଅଛି। ଏଇଟା ହେଉଛି ମାନେ କ'ଣ ଏଲିଜିବଲ୍ କ୍ରାଇଟେରିଆ, କିଏ ଏଇ ଜିନିଷ ଫୁଲଫିଲ୍ କରୁଥିବା ଦରକାର, ଗାଇଡ଼ଲାଇନ୍ ଅଛି। ତାପରେ ସେକେଣ୍ଡ କ'ଣ ଅଛି ନା ଆମର କିଏ ଏଲିଜିବଲ୍ ହେବେ? କିଏ ଏଲିଜିବଲ୍ରେ ଅଛନ୍ତି ନା ଏଭ୍ରି ଇଣ୍ଡିଆନ୍ସ ୱିଥ୍ ଓଡ଼ିଶା, ଓଡ଼ିଶା ବାସିନ୍ଦା ସମସ୍ତେ ଏଲିଜିବଲ୍। କିନ୍ତୁ ସେମାନଙ୍କ ପାଖରେ ବିପିଏଲ୍, ଏପିଏଲ୍ କିମ୍ବା ରାସନ କାର୍ଡ଼ ହୋଇଥିବା ଜରୁରୀ ଥିଲେ ସେ ଏଲିଜିବଲ୍ ହେବେ। ତାପରେ ଆମେ ଶେଷକୁ ଆସିବା, ଡକୁମେଣ୍ଟ କ'ଣ ଲାଗିବ? ସମସ୍ତେ ଏଲିଜିବଲ୍ ସବୁ କିଛି, କିନ୍ତୁ ଡକୁମେଣ୍ଟ କ'ଣ ଲାଗିବ, କେଉଁଠି ଆମେ ଆପ୍ଲାଏ କରିବା, କେଉଁଠି ଆପ୍ଲାଏ କରିବା, ସେଇଟା 1 ତାରିଖରୁ ଆସିବ। ଆମର ଯେଉଁ ଆବାସ ପ୍ଲସ୍ 2024, ଏଇ ଆପ୍ଲିକେସନରେ ଆମେ ଆପ୍ଲାଏ କରିପାରିବା। ଦ୍ୱିତୀୟ କଥା, ବ୍ଲକ ପଞ୍ଚାୟତ ଅଫିସ୍, ଏ ଜାଗାରେ ବି ଆପ୍ଲାଏ ହେବ, ଆଗକୁ ଆଗକୁ ଆସିବ। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଡିସେମ୍ବର 1ରୁ ଯେଉଁ ଆରମ୍ଭ ହେଉଛି, ସେଇଟା ଆମେ ଏଇ ଜାଗାରେ କରିପାରିବା। ଏବଂ ସେସବୁ ବୁଝେଇବା ପାଇଁ କ୍ୟାମ୍ପେନିଂ, ଗଭର୍ଣ୍ଣମେଣ୍ଟ ତରଫରୁ କ୍ୟାମ୍ପେନିଂ ଚାଲିବ। ଆମେ ନିଜକୁ ନିଜେ ଦେଖିବା, ଯଦି କିଛି ଅସୁବିଧା ଅଛି ତାହେଲେ ଆମେ ଜନଶୁଣାଣି ପୋର୍ଟାଲରେ ଆମେ ଆବେଦନ, ଆମର ଯେଉଁ ଅଭିଯୋଗ ଦେଇପାରିବା। ତେବେ ଡକୁମେଣ୍ଟ କ'ଣ ଲାଗିବ, ମୁଁ ଶେଷ ପାଇଁ କ'ଣ କହିଦେଉଛି। ଡକୁମେଣ୍ଟ କ'ଣ ଲାଗିବ ସେସବୁ ବି ଜାଣିବା ନିହାତି ଦରକାର। ଡକୁମେଣ୍ଟର ପ୍ରଥମ ଲାଗିବ ଆପଣଙ୍କର ରାସନ କାର୍ଡ଼। ରାସନ କାର୍ଡ଼ ହେଇଥାଉ କିମ୍ବା ବିପିଏଲ୍ କାର୍ଡ଼, ତ ଏବେ ସେଇଟା ବନ୍ଦ ହେଇଯାଇଛି, ବିପିଏଲ୍କୁ ସେମାନେ ରାସନ କାର୍ଡ଼ କରିଦେଇଛନ୍ତି। ସେଇଟା ହେଉଛି ରାସନ କାର୍ଡ଼ ଆପଣଙ୍କର ନିହାତି ରହିଥିବା ଦରକାର। ରାସନ କାର୍ଡ଼ର ଗୋଟେ କପି, ଆଧାର କାର୍ଡ଼, ଆପଣଙ୍କର ଯିଏ ଆପ୍ଲିକାଣ୍ଟ ତାଙ୍କର ଆଧାର କାର୍ଡ଼ର ଗୋଟେ କପି ଏବଂ ଲ୍ୟାଣ୍ଡ ରେକର୍ଡ଼। ଯେତେବେଳେ ଆପଣ ଆପ୍ଲାଏ କରିବେ, ଲ୍ୟାଣ୍ଡ ରେକର୍ଡ଼ ବି ମାଗିବେ, ଆପଣଙ୍କ ସତରେ ଆପଣଙ୍କ ଜମି ଅଛି କି ନାହିଁ। ଲ୍ୟାଣ୍ଡ ରେକର୍ଡ଼ ମାନେ ଜମିର ପଟ୍ଟା। ଚତୁର୍ଥରେ ଆସିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କର ଯେଉଁ ଫ୍ରଣ୍ଟ ପେଜ୍ ଆସିବ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଟୋଟାଲ୍ ଆପଣ ଡିଟେଲ୍ସ, ସେଇଟା ହେଉଛି ଆପଣଙ୍କର ଆଧାର ଏବଂ ମାନେ ଡିବିଟି ସକ୍ଷମ ହେଇଥିବା ଦରକାର, ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଓକେ, 5 ନମ୍ବରରେ ଅଛି ଘରର ଫଟୋ। ଆପଣ ଯେଉଁ ଆପ୍ଲିକେସନ୍ ଦେଉଛନ୍ତି କି ହଁ, ମୋ ଘର ସାରେ, ମୋ ଘର କଚା ଘର ଅଛି, ଏବେ ସେଇ କଚା ଘରର ଫଟୋ ବି ଅପଲୋଡ଼ କରିବାକୁ ପଡ଼ିବ କମ୍ପ୍ୟୁଟର ସିଷ୍ଟମରେ। ଯେଉଁଠି ବି ଆପ୍ଲାଏ ହେବ, ସେଠି ଯାଇକି ଆପଣ ସିଷ୍ଟମରେ ଆପଣଙ୍କ କଚା ଘର ସହିତ ଆପଣ ଠିଆ ହେଇଥିବାର ସେଟା ବି ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଓକେ, ଏତିକି ତ ଆପଣ ଆଶା କରୁଛି ଜାଣିଯାଇଥିବେ। ଏବେ ଲାଷ୍ଟ ଆପଣ ଆସିଲା ପ୍ରାୟୋରିଟି, ପ୍ରାଧାନ୍ୟତା କାହାକୁ ଦିଆଯିବ ଏଥିରେ। କାରଣ ସରକାର କରିଛନ୍ତି, ହଁ, ସେ କଥା ସମସ୍ତଙ୍କୁ ମିଳିବ, କିନ୍ତୁ ପ୍ରାଧାନ୍ୟ କାହାକୁ ଦିଆଯିବ ନା ଫାଷ୍ଟ ପ୍ରାୟୋରିଟି, ପ୍ରଥମ ପ୍ରାୟୋରିଟି ହେଉଛନ୍ତି ଯେଉଁମାନେ ଡିସେବଲ୍ ପର୍ସନ୍, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ ଏଥିରେ। ଶେଷ ଥର ପାଇଁ କହୁଛି, ଯେଉଁମାନେ ଭିନ୍ନକ୍ଷମ ହେଇଥିବେ ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ। ତାପରେ ଯେଉଁମାନେ ତୃତୀୟ ଲିଙ୍ଗୀ, ମାନେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ଯେଉଁମାନେ ଟ୍ରାନ୍ସଜେଣ୍ଡର, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ତାପରେ ଯେଉଁମାନେ ଡିଭୋର୍ସ ଅଛନ୍ତି, ଯେଉଁ ମହିଳାମାନେ ଅଲରେଡ଼ି ଡିଭୋର୍ସ, ତାଙ୍କ ସ୍ୱାମୀମାନେ ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ଏବଂ ବିଧବା, ଏଇ ଚାରି ଜଣ ଲୋକଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ପ୍ରଥମ ଏମାନଙ୍କୁ ଏ ଯୋଜନାରେ ସାମିଲ କରାଯିବ। ବାକି ତାପରେ ଆଉ କାହାକୁ ସାମିଲ କରାଯିବ, କଚା ଘର ଯାହାର ଅଛି ସମସ୍ତଙ୍କୁ ସାମିଲ କରାଯିବ। କିନ୍ତୁ ଇଏ ଚାରି ଜଣ ହେଉଛନ୍ତି ପ୍ରଥମ ପ୍ରାୟୋରିଟି, ଏମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ। ୟା ବିଷୟରେ ବିସ୍ତୃତ ଯେଉଁ ଆମର ଯେଉଁ ଗାଇଡ଼ଲାଇନଟା ଆସିବ, ଏଇଟା ତ ବିସ୍ତୃତ ଗାଇଡ଼ଲାଇନ୍, କିନ୍ତୁ ଏସବୁ ବିଷୟରେ ବୁଝେଇବେ ବ୍ଲକ ବ୍ଲକ, ଗ୍ରାମ ଗ୍ରାମ ପୁରା ବୁଝେଇବେ କ୍ୟାମ୍ପେନିଂ କରିକି। ସେ ପାଇଁ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଇ ନିଜେ ବୁଝିପାରିବେ କ'ଣ ଦରକାର, କ'ଣ ନ ଦରକାର। ନିଜକୁ ନିଜେ ଜାଣିବେ ଯେ ଏଇ ମୋର ଡକୁମେଣ୍ଟ, ହଁ, ଏଇ ଜିନିଷ ମୋର ଅଛି ତ ମୁଁ ଆପ୍ଲାଏ କରିପାରିବି, ଏଇ ଜିନିଷ ନାହିଁ ମୁଁ ଆପ୍ଲାଏ କରିପାରିବିନି। ସେସବୁ ନିଜେ ଜାଣିକି ନିଜେ ଆପ୍ଲାଏ କରିପାରିବେ। ସେଇଥିପାଇଁ ଆପଣମାନେ ବ୍ୟସ୍ତ ବିବ୍ରତ ହେବେନି। ତ ଏଇ ଜିନିଷ ଆମେ ଜାଣିପାରିଲେ ସେମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଏଇ ଗାଇଡ଼ଲାଇନ୍ ଅଣ୍ଡରରେ ଆସୁଛନ୍ତି, ସମସ୍ତେ ଆପ୍ଲାଏ କରିବାର, ସମସ୍ତେ ଏହାର ହକଦାର ହେଇପାରିବେ ଯଦି ଆପଣ ଗୋଟିଏ ଘର ଗଭର୍ଣ୍ଣମେଣ୍ଟଠୁ ପାଇବାକୁ ଚାହୁଁଛନ୍ତି। ଓକେ, ଭିଡ଼ିଓଟା ଆଉ ଲମ୍ବା କରିବାନି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭଲ ପାଇବା ଦେବେ। ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଆଗକୁ ନେଇ ଆସିବି। ତେଣୁ ସେଇଥିପାଇଁ ଭିଡ଼ିଓଟାକୁ କହୁଛି ମୁଁ ସବସ୍କ୍ରାଇବ୍ କରିବା ପାଇଁ। ଏବଂ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ନିଶ୍ଚୟ ନିଶ୍ଚୟ କମେଣ୍ଟସ୍ ଦେବେ। ବ୍ୟାଡ଼୍ କମେଣ୍ଟ ହେଉ, ଗୁଡ଼୍ କମେଣ୍ଟ ହେଉ, ଆପଣମାନେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ସେଇଟା ହେଉଛି ଆମକୁ ଆପ୍ରିସିଏସନ୍ ମିଳିବ, ଆମକୁ ଗୋଟେ ଉତ୍ସାହ ମିଳିବ ଯେ ଆମେ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଭଲ ପାଇବା ବହୁତ ଦେଉଛନ୍ତି ଭିଡ଼ିଓକୁ, ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ଓକେ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନୂଆ ଭିଡ଼ିଓ ନେଇ ପୁଣି ବହୁତ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ହେଉଛି